ଆଇପିଏଲରୁ ବାଦ ପଡ଼ିବେ କି ଚେନ୍ନାଇ ଅଧିନାୟକ? ଜାଡେଜାଙ୍କ ସହ ଏମିତି କାମ କଲା ସିଏସକେ, ପୁଣି ଚେନ୍ନାଇକୁ ଲାଗିଛି ଆଉ ଏକ ଝଟକା। ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଖେଳାଳିଙ୍କ ଆହତ ସମସ୍ୟା। ଦୀପକ ଚହର, ଆଡାମ ମିଲନେ ଆଉ ଏବେ ନିଜେ ଅଧିନାୟକ। ଚଳିତ ସିଜନରେ ଆହତ ସମସ୍ୟାର ସହ ସଂଘର୍ଷ କରିଚାଲିଛି ୟେଲୋ ଆର୍ମି। ଜଣକ ପରେ ଜଣେ ଖେଳାଳିଙ୍କୁ ହରାଇ ଧୀରେ ଧୀରେ ପ୍ଲେ-ଅଫରୁ ବିଦା ହେବା ପରିସ୍ଥିତିରେ ଠିଆ ହୋଇଛି ଚେନ୍ନାଇ। ଠିକ୍ ସେମିତି ଯେମିତି 2 ବର୍ଷ ତଳେ ଆଇପିଏଲ୍ 2020ରେ ଘଟିଥିଲା। 2020 ପରି 2022 ମଧ୍ୟ ଚେନ୍ନାଇ ପାଇଁ ପାଲଟିଛି ଏକ ଦୁଃସ୍ୱପ୍ନ। ଖେଳାଳିଙ୍କ ଅନୁପସ୍ଥିତି ଆଉ ଆହତ ସମସ୍ୟା ଆଜି ଦଳକୁ ଟୁର୍ଣ୍ଣାମେଣ୍ଟରୁ ପ୍ରାୟତଃ ଏଲିମିନେଟେଡ୍ କରିଦେଇଛି। ପ୍ରଥମେ ଦୀପକ ଚହର, ଆଡାମ ମିଲନେ ଆଉ ଏବେ ସିଜନର ପ୍ରଥମ ଅଧିନାୟକ ରବୀନ୍ଦ୍ର ଜାଡେଜା। ଦଳର ଦୁଇ ମେନ୍ ବୋଲର ପୂର୍ବରୁ ବାଦ ପଡ଼ିଥିବା ବେଳେ ଏବେ ଜାଡେଜାଙ୍କୁ ନେଇ ଦେଖାଦେଇଛି ଆଶଙ୍କା। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିବା ଜାଡେଜା ଏବେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଜାଡେଜାଙ୍କ ବିନା ମଇଦାନକୁ ଆସିଥିଲା ସିଏସ୍କେ। ତେବେ ଏହି ଆଘାତ କାରଣରୁ ତାଙ୍କର ବାକି ତିନୋଟି ମ୍ୟାଚ୍ ଖେଳିବା ନେଇ ପ୍ରଶ୍ନ ଉଠିଛି। ସେପଟେ ଏହାକୁ ନେଇ ଅନେକ ଗୁଜବ ମଧ୍ୟ ଆରମ୍ଭ ହୋଇଗଲାଣି। ଜାଡେଜାଙ୍କୁ ସୋସିଆଲ ମିଡିଆରୁ ଚେନ୍ନାଇ ଅନଫଲୋ କରିଛି ବୋଲି ଆଲୋଚନା ହେଉଛି। ତେବେ ଏହାର କାରଣ ଚଳିତ ସିଜନରେ ଜାଡେଜାଙ୍କ ପ୍ରଦର୍ଶନ। ଅଧିନାୟକ ଭାବରେ କିମ୍ବା ଜଣେ ଅଲରାଉଣ୍ଡର ଭାବରେ ସବୁଥିରେ ନିରାଶ କରିଛନ୍ତି ଜାଡେଜା। ଫଳରେ ସିଜନ ଅଧାରୁ ଅଧିନାୟକ ପଦରୁ ଇସ୍ତଫା ଦେଇଥିବା ବେଳେ ଏବେ ଦଳରୁ ବାଦ ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରକୃତ ଘଟଣା କ'ଣ, ସେ ନେଇ ସ୍ପଷ୍ଟ ହୋଇନାହିଁ।